ଓ ମାଇ ଗଡ୍, ତାହେଲେ ତ ତମକୁ ହସ୍ପିଟାଲରେ ଆଡମିସନ କରିବାକୁ ପଡ଼ିବ।
ତମକୁ ମଜା ଲାଗୁଛି ନା? କିନ୍ତୁ ଏବେ ସେ ସୁନୟନା ବିବେକ ଆଗରେ ମହାନ ହେଇଯାଇଛି। ତମେ ଜାଣିଛ, ଆଜି ସେ ସୁନୟନା ପାଇଁ ବିବେକ ଡାଡିଙ୍କୁ ବହୁତ କଥା ଶୁଣେଇଛି।
I mean ଶ୍ୱଶୁର ମହାଶୟଙ୍କୁ ଅପମାନ।
ହଁ, ପୁଣି ସମସ୍ତଙ୍କ ସାମ୍ନାରେ। ଆଉ ଜାଣିଛ, ମମି ବି ମତେ ଆଜି ବହୁତ ଗାଳି ଦେଇଛନ୍ତି।
କ'ଣ ହେଲା? ମୋ ଧର୍ମ ପତ୍ନୀକୁ ଗାଳି? ତମେ ଜମାରୁ ଟେନସନ୍ ନିଅନି, ମୁଁ ଏବେ ଯାଉଛି, ସେଠି ମାରିବି ତାଳି।
ନାଇଁ, ତମେ ଏଠିକି ଆସିବା ଦରକାର ନାହିଁ। ମମିଙ୍କ କଥା ମୁଁ ବୁଝିବି। ସିଏ ଏବେ ସୁନୟନା ଆଡ଼କୁ ଟିକେ ଢଳିଛନ୍ତି ତ, ହେଲେ ମୁଁ ସିନା ତାଙ୍କୁ ଢଳିବାକୁ ଦେଲେ।
ଦେଖ କବିତା, ଯୋଉଠି ମୋ ଉପସ୍ଥିତିର ଆବଶ୍ୟକତା ନାହିଁ ସେ କଥା ଜଣେଇବା ବି ମୋତେ କିଛି ଦରକାର ନାହିଁ। ଏମିତି ହେଲେ ମୋ ରାଗ ବଢ଼ିବ। ମୋ ରାଗ ବଢ଼ିଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରେ। ତମେ ବେଶୀ ମୋ ରାଗକୁ ବଢ଼ଉଛ। ପ୍ରଥମେ ତମେ ସେ ପ୍ରତିଯୋଗିତା କଥା ଲୁଚେଇଲ, ମୋତେ ମିଛ କହିଲ। ନିଜ ସ୍ୱାମୀକୁ ମିଛ କହିବା କ'ଣ ଠିକ୍ କଥା?
ସତରେ ମତେ ବହୁତ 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 ଖୁସି ଲାଗୁଛି।
ଆରେ ମୋ କଥା ତମକୁ ଶୁଣାଯାଉଛି ନା ନାହିଁ? ଆରେ କୋଉ ଦୁନିଆରେ ତମେ ହଜିଗଲ?
ହଁ, ତମେ ଫୋନ ରଖ, ଆମେ ପରେ କଥା ହବା। ମୁଁ ଏବେ ଗୋଟେ ବମ୍ ଫୁଟେଇବାକୁ ଯାଉଛି।
ଆରେ କୋଉ ବମ୍? ଆଟମ୍ ବମ୍ ନା ଟାଇମ୍ ବମ୍?
ଏବେ ଆସିବ ଅସଲ ମଜା।
ଆରେ ଗୁନଗୁନ, ଏସବୁ କ'ଣ?
ବିବେକ ବାବୁ, ତମକୁ ତମ ଜବ୍ ପାଇଁ ବହୁତ ବହୁତ ଅଭିନନ୍ଦନ।
Thank you, thank you so much, and same to you.
ତମେ ସେ ପ୍ରତିଯୋଗିତାର ୱିନର ହେଇଥିବାରୁ।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଏଇଟା ତମ ପାଇଁ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ହଁ ହଁ, ମୁଁ ତ ସେଇ କଥା କହୁଛି। ତୋର ଏସବୁ କିଛି କରିବା ଦରକାର ନାହିଁ, ଏତେ ଅଯଥା ଟେନସନ୍ ନେବା ଦରକାର ନାହିଁ ମ। ହଉ ଠିକ୍ ଅଛି, ଠିକ୍ ଅଛି, ତୁ ରଖେ। ତୋର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖେ ଟାଇମ୍ ନାହିଁ। ଦେଖ, ମୁଁ ଏବେ ଛେନାର କ୍ଷୀରି ଖାଉଛି, ତୁ ଆଉ ମୋ ପାଟି ଖରାପ କରନି। ତତେ ଯାହା କିଛି କହିବାର ଅଛି ଜଲ୍ଦି କହ ଆଉ ଯା।
ମମି, ତମେ ଏଇଠି ବସିକି କ୍ଷୀରି ଖାଉଥାଅ, ସିଆଡ଼େ ଖେଚେଡ଼ି ରୋଷେଇ ହଉଛି। ତମ ନାକକୁ କ'ଣ ବାସ୍ନା ଆସୁନି?
ଖେଚେଡ଼ି ତୁ ତିଆରି କରିଛୁ? ମୁଁ କିଚେନକୁ ଯିବି ନା ତୁ ନେଇକି ମୋ ପାଖକୁ ଆସିବୁ?
ମମି, ମୁଁ ତମକୁ କ୍ଷୀରି ଗିନାଠୁ ବାହାରକୁ ବାହାର କରିବାକୁ ଚାହୁଁଛି, ହେଲେ ତମର ସେଇ ଖାଇବାଠି ମନ ଅଛି। ମୁଁ ଖାଇବା ଖେଚେଡ଼ି କଥା କହୁନି, ଷଡ଼ଯନ୍ତ୍ର ଖେଚେଡ଼ି କଥା କହୁଛି।
ଷଡ଼ଯନ୍ତ୍ର ଖେଚେଡ଼ି?
ହଁ, ଯାହା ଆମର ଅଜାଣତରେ ଆମ ପଛପଟେ ଚାଲିଛି।
ମାନେ?
ମାନେ ହେଲା ସୁନୟନା ସେ ପ୍ରତିଯୋଗିତାରେ ଭାଗ ନେବା କଥା କେହି ବି ଜାଣିନଥିଲେ, ଏମିତିକି ବିବେକ ବି ଜାଣିନଥିଲା।
ବିବେକ ତ ସମସ୍ତଙ୍କ ସାମ୍ନାରେ ସେଇ କଥା କହିଲା, ଆଉ ତୁ ଆଉ ଅଧିକାଟା କ'ଣ କହିଲୁ? ଆ ଯା ଯା ଏଠୁ।
ଓଫୋ ମମି, ତମେ ମୋ କଥା ପୁରା ଶୁଣି ସାର।
ତୁ ସିନା ସିଧା ସିଧା କହିଲେ ମୁଁ ଶୁଣିବି, ତୁ ତ ବୁଲେଇ ବଙ୍କେଇ କଟକରୁ କଲିକତା ଯାଇ କହୁଛୁ। ତୁ କ'ଣ ଜାଣିନୁ ବୁଲବୁଲ ଦେବୀକୁ ସିଧା କଥା ପସନ୍ଦ ବୋଲି?
ହେଲେ ମମି, ଗୋଟେ କଥା ଶୁଣ, ସୁନୟନା ସେ ପ୍ରତିଯୋଗିତାରେ ଭାଗ ନେବା କଥା କେହି ନ ଜାଣିଲେ ବି ଜଣେ ଜାଣିଥିଲା।
ଏସବୁ ତୁ କ'ଣ କହୁଛୁ କବିତା? ତୋ ମୁଣ୍ଡ ଠିକଠାକ ଅଛି ତ?
ହଁ, ମୋ ମୁଣ୍ଡ ଏକଦମ ଠିକ ଅଛି, ଆଉ ମୁଁ ଯାହା କହୁଛି ସତ ହିଁ କହୁଛି।
ହଁ ହଁ, ତୁ ସେ ପ୍ରିୟା କଥା କହୁଥିବୁ। ସେ ଦି ଜଣଙ୍କର କ୍ଷୀର ନୀରର ସମ୍ପର୍କ। ଆଜିକାଲି ସେ ଦି ଜଣଙ୍କ ଭିତରେ ଭାବ ଆଦାନ ପ୍ରଦାନ ଚାଲିଛି।
ନାଇଁ ମମି, ସେ କୋଉ ଲେଡି ନୁହଁ ମମି, ସିଏ ଜଣେ ପୁରୁଷ।
କ'ଣ ପୁରୁଷ ଲୋକ?
ହଁ, ସିଏ ଦେବା।
ଦେବା?
ହଁ ମମି, ସେ ଦେବା ପ୍ରଥମରୁ ସବୁ କିଛି ଜାଣିଥିଲା।
ଦେବା ସବୁ ଜାଣିଥିଲା?
ହଁ, ତଥାପି ସେ କାହାକୁ ବି କହିନି। କାହିଁକି ନା?
କାହିଁକି?
ମତେ ଲାଗୁଛି ସେ ଦି ଜଣଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଛି।
କ'ଣ କହିଲୁ?
ହଁ, ମୁଁ ଯାହା କହିଲି ସତ କହିଲି।
Beautiful, seriously very beautiful. Thank you.
ମୁଁ ତ ତମକୁ ୟାଠାରୁ ଆହୁରି ବଡ଼ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। କିଛି କଥା ନାହିଁ, ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ତମକୁ ନିଶ୍ଚୟ ସେଇ ସରପ୍ରାଇଜ୍ ଦେବି।
ମାନେ ୟାଠୁ ବି ଆହୁରି ବଡ଼ ସରପ୍ରାଇଜ୍?
ହଁ, ସେଇ ସରପ୍ରାଇଜ୍ଟା ତମ ପରଫେକ୍ଟ ୱାଇଫ୍। ତମେ ତମ ସାଙ୍ଗମାନଙ୍କ ସାମ୍ନାରେ କହିପାରିବ ମୁଁ ତମର ୱାଇଫ୍ ବୋଲି।
ସାଙ୍ଗରେ ତମକୁ ବାହାରକୁ ଯିବା ପାଇଁ ଖରାପ ଲାଗିବନି, ଯିଏ ତମ ସାଙ୍ଗରେ ପାଦରେ ପାଦ ମିଶେଇ ଚାଲିପାରିବ ଆଉ ଇଂଲିଶ କହିପାରୁଥିବ। ଏଇସବୁ ପ୍ରମିସ୍ କରିଥିଲି ନା ମୁଁ ତମ ସାଙ୍ଗରେ, ଏ ପ୍ରମିସ୍କୁ ମୁଁ ପୁରା କରିବି ଆଉ ତମକୁ ସରପ୍ରାଇଜ୍ ଦେବି ବହୁତ ଜଲ୍ଦି। ବିବେକ ବାବୁ, ମୋତେ ଯେତେ କଷ୍ଟ ହଉ ପଛେ, ଦିନ ରାତି ଏକ କରିବାକୁ ପଡ଼ିଲେ ବି ମୁଁ ତମକୁ ତମର ପରଫେକ୍ଟ ୱାଇଫ୍ ହେଇକି ଦେଖେଇବି।
I am sorry Sunayana, ମୁଁ ତମକୁ ରାଗରେ ବହୁତ କିଛି କହିଦେଇଛି।
ବହୁତ ଭଲ କରିଛ ତମେ ବିବେକ ବାବୁ। ଯେଉଁ କଥା ତମ ମନରେ ଥିଲା ତମେ ତାକୁ ପାଟିରେ କହିଦେଲ। ତମେ ଯଦି କହିନଥାନ୍ତ ତାହେଲେ ମୁଁ ବୁଝିପାରିନଥାନ୍ତି, ଆଉ ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେଇଟା ଆହୁରି ବଢ଼ି ଯାଇଥାନ୍ତା। ସାରା ଜୀବନ ସାଙ୍ଗ ହେଇକି ରହିଲା ପରେ ବି ଆମ ଦୁହିଁଙ୍କ ମନ କେବେ ବି ଏକାଠି ହେଇପାରିନଥାନ୍ତା। ମୁଁ ତମକୁ ସାରା ଜୀବନ ଅପେକ୍ଷା କରି କରି ରହିଯାଇଥାନ୍ତି, ଆଉ ତମେ ଚାହିଁକି ବି ମୋତେ ଭଲ ପାଇପାରିନଥାନ୍ତ। ଏ କେବଳ ତମର ସ୍ୱପ୍ନ ନୁହଁ ବିବେକ ବାବୁ, ମୋର ବି ବହୁତ ବଡ଼ ସ୍ୱପ୍ନ। ମୁଁ ତମର ପରଫେକ୍ଟ ୱାଇଫ୍ ହେଇକି ଦେଖେଇବି, ଆଉ ମୋରି ପାଇଁ ତମ ଆଖିରେ ଭଲ ପାଇବାର ଚମକ ମୁଁ ଦେଖିବି।
ତୋ ମୋବାଇଲ ଠିକ ଅଛି ଟି? ହଁ। ଜଲ୍ଦି ଜଲ୍ଦି ମେଣ୍ଟାଲ ହସ୍ପିଟାଲ ଫୋନ କର, ସେମାନେ ଆସିକି ତତେ ନେଇଯିବେ। ସେମାନେ ସକାଳେ ଆଉ ଦ୍ୱିପହରେ କରେଣ୍ଟ ଲଗେଇଲେ ଏକଦମ ଫିଟ୍ ହେଇଯିବ। ପାଗେଳି, ଯାହା ମନକୁ ଆସୁଛି କହିଯାଉଛି, ଶେଷରେ ଦେବା ସହିତ ସୁନୟନାକୁ ଯୋଡ଼ିଦେଲୁ।
ଓହୋ, ତମେ ବୁଝୁନ କାହିଁକି ମମି? ମମି, ମମି, ତମେ ବସ, ମୁଁ ତମକୁ କହୁଛି। ଆଚ୍ଛା, ମତେ ଗୋଟେ କଥା କହିଲ, ଜଣେ ଯଦି ସବୁ କଥା ସମସ୍ତଙ୍କୁ ଲୁଚେଇକି କାହାକୁ ଜଣକୁ କୁହେ, ସିଏ ତାର କ'ଣ ହବ?
ତାର କେହି ଅତି ନିଜର ହେଇଥିବ।
ବାସ୍ ବାସ୍, ତମେ ଠିକ କଥା କହିଛ ମମି, ପୁରା ଠିକ କଥା କହିଛ। ଆଚ୍ଛା, ମତେ ଗୋଟେ କଥା କହିଲ, ଯଦି ଜଣେ ବିବାହିତ ଲୋକର କିଏ ଜଣେ ନିଜର ଥାଏ, ତାହେଲେ ସେ କିଏ?
ବିବାହିତ ଲୋକର ନିଜର ମାନେ ତା ସ୍ୱାମୀ।
ଠିକ କହିଛ ତମେ। ଏଥର ତମେ କୁହ, ବିବେକ ଏସବୁ ଜାଣିଛି କି? ବିବେକ ଜାଣିଛି କି ସୁନୟନା ସେ ପ୍ରତିଯୋଗିତାରେ ଭାଗ ନେଇଥିଲା ବୋଲି?
ନାଇଁ।
ହେଲେ ଦେବାକୁ ଜଣାଥିଲା। ସେ ପ୍ରଥମରୁ ଜାଣିଛି ସୁନୟନା ଏ ପ୍ରତିଯୋଗିତାରେ ଭାଗ ନେଇଛି ବୋଲି। ମୁଁ ନିଜ ଆଖିରେ ଦେଖିଛି ମମି, ସୁନୟନା ଓଢ଼ଣୀ କାଢ଼ିକି ଦେବା ସହିତ କଥା ହଉଥିଲା। କି ହସ ଦେଖିବ ମମି, ସେ ଜାଗା ପୁରା ଫାଟି ପଡୁଥିଲା।
ତୁ ସତ କହୁଛୁ?
ଆରେ ଦେବା, ତୁ ଲେଫ୍ଟକୁ କାଇଁ କାଟିଲୁ? ଆରେ ସିଧା ଯାଇଥିଲା ମୁଁ ସର୍ଟକଟ୍ ହେଇଥାନ୍ତା।
ବାବୁ, ମୋର ହଠାତ୍ ମନେ ପଡ଼ିଗଲା ତ ସେ ରାସ୍ତାରେ ଯେ ଇଲେକ୍ସନ ରାଲି ଚାଲିଥିବ।
ଠିକ ଅଛି, ଜଲ୍ଦି ଚାଲ।
ଗାଡ଼ି 100 100ରେ ଉଡ଼ା।
ଆଜ୍ଞା।
ତମେ କୁହ ମମି, ଯଦି ଡାଡି ଆଉ ବିବେକ ସଫା ସଫା ମନା କରିଦେଲେ ଏ ଘରର ମହିଳାମାନେ ସେ ପ୍ରତିଯୋଗିତାରେ ଭାଗ ନେଇପାରିବେନି ବୋଲି, ତାହେଲେ ସେ ସୁନୟନାର କେମିତି ସାହସ ହେଲା ସେ ପ୍ରତିଯୋଗିତାରେ ଭାଗ ନେବାକୁ? ନିଜ ସ୍ୱାମୀ ଆଉ ଶ୍ୱଶୁରଙ୍କ କଥାକୁ ନ ଶୁଣିକି ଯାଇକି ଲାଇନରେ ଠିଆ ହେଇକି ନାଁ ଦେଇକି ଆସିଗଲା। ମମି, ମୁଁ ଏତେ କଥା ଭାବି ପାରୁଛି, ତଥାପି ତମେ ମତେ ପାଗିଳି ବୋଲି କହୁଛ?
ତାମାନେ ତୁ କହିବା କଥା ପ୍ରତିଯୋଗିତାରେ ଭାଗ ନେବାର ସାହସ ସୁନୟନା ଦେବାଠାରୁ ପାଇଛି। ଦେବା ସବୁ ଜାଣିକି ଆମକୁ କାହାକୁ କିଛି ନ କହିକି ଲୁଚେଇଥିଲା।
ହଁ, ଏତେବେଳକୁ ତମେ ବୁଝିଲ।
ଲାଗୁଛି ଦେବାକୁ ତା ଔକାତ ମତେ ମନେ ପକେଇବାକୁ ପଡ଼ିବ।
ଆରେ, ଏଇଟା କ'ଣ ସୁନୟନା?
ତମକୁ ଦେଇଥିବା କଥାର ପ୍ରଥମ ଚେଷ୍ଟା। ମୁଁ ଗ୍ରୁମିଂ କ୍ଲାସ୍ ବିଷୟରେ ଜାଣିଲି ଯେ
ସେଇଟା ଗ୍ରୁମିଂ କ୍ଲାସେସ୍।
ହଁ, ସେଇଟା ଏଇଟା ଗ୍ରୁମିଂ କ୍ଲାସ୍ ଫର୍ମ। ମୁଁ ଏଥିରେ ଜଏନ୍ କରିବାକୁ ଚାହୁଁଛି ବିବେକ ବାବୁ। ବିବେକ ବାବୁ, ତମ ଭଲ ପାଇବା ଆଉ ତମ ଖୁସିକୁ ଆପଣେଇବା ମୋର ପ୍ରଥମ ଲକ୍ଷ୍ୟ। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମୋର ପ୍ରଥମ ଚେଷ୍ଟା। ସେଥିପାଇଁ ମୋତେ ତମର ପରମିସନ୍ ଦରକାର। ତମଠାରୁ ମୁଁ ହଁ ଆଶା କରୁଛି। ତମ ହଁରେ ମୁଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। କ'ଣ କହୁଛ, ହଁ ନା ନାହିଁ?
Sunaina, just a minute, Delhi ଅଫିସରୁ କଲ୍ ଆସିଛି। Hello, yes, Vivek Chaudhary speaking. What? Really? Oh God, thank you, thank you sir, thank you so much. No, no, you don't worry. Thank you sir, thank you so much, thank you. Sunaina, ଆରେ କମ୍ପାନୀ ମୋତେ ଆଉ ଗୋଟେ ଆସାଇନମେଣ୍ଟ ଦେଇଛି। ଯଦି ଏ ଆସାଇନମେଣ୍ଟରେ ବି ମୁଁ ସକ୍ସେସଫୁଲ ହେଇଗଲି, ତାହେଲେ ଲାଇଫ୍ ସେଟ୍ ହେଇଯିବ ସୁନୟନା, ଆଉ ଜୀବନରେ କେବେ ବି ପଛକୁ ବୁଲିକି ଚାହିଁବାକୁ ପଡ଼ିବନି। Oh, I am so happy, so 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 happy today. ତମେ ଜାଣିଛ ନା, ମୁଁ ଏବେ ପ୍ରୁଫ୍ କରିପାରିବି ଡ୍ୟାଡ୍ଙ୍କ ନାଁ ବିନା ବି ମୋର ଗୋଟେ ପରିଚୟ ଅଛି, ଗୋଟେ ଆଇଡେଣ୍ଟିଟି ଅଛି।
କଂଗ୍ରାଚୁଲେସନ୍ ବିବେକ ବାବୁ, ଇଏ ତ ବହୁତ ଭଲ ଖବର।
Yes, I am so excited. ଶୁଣ ସୁନୟନା, ମୋତେ ତଳକୁ ଯାଇକି ବହୁତ ଗୁଡ଼ିଏ ପ୍ଲାନିଂ କରିବାକୁ ପଡ଼ିବ। ତମେ ଗୋଟେ କାମ କରିବ, ମୋ ପାଇଁ ଟିକେ ଖାଇବା ତଳକୁ ନେଇ ଆସିବ, ମୁଁ କାମ କଲା ଭିତରେ ଖାଇଦେବି। କ'ଣ କହୁଛ? Thank you.
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି,
ପବନ ବାସେ ଖାଲି ଫଗୁଣ।
Thank you ମୋତେ ବୁଝିପାରିଥିବାରୁ ଆଣ୍ଡ ମୋ ସାଥ ଦେଇଥିବାରୁ।
ବିବେକ ବାବୁ ତ ହଁ କି ନାହିଁ କହିଲେନି, ମୁଁ ସେଥିରେ ଜଏନ୍ କେମିତି କରିବି?
ଆଜ୍ଞା ମା, ଡାକିଲେ ମୋତେ?
ନା, ଗୋଟେ ବିଶ୍ୱାସଘାତକକୁ ଡାକିଛି, ଯାହାକୁ କ୍ଷୀର ପିଏଇ ଏଇ ଘରେ ଛୋଟରୁ ବଡ଼ କରିଥିଲି, ସିଏ ଆଜି ନାଗ ସାପ ହେଇ ମତେ ଦଂଶନ କରିଛି।
ଆପଣ ଇଏ କ'ଣ କହୁଛନ୍ତି ମା?
ମୁଁ ଯାହା କହୁଛି ଠିକ କହୁଛି, ଆଉ ମୋ କହିବାର ଅର୍ଥ ତୁ ଠିକ ବୁଝିପାରୁଛୁ। ଜାଣି ଶୁଣି ବେଶୀ ଚାଲାକି କରିବାକୁ ଚେଷ୍ଟା କରନି ଦେବା, ନହେଲେ ମୋଠୁ ଖରାପ କେହି ହେବେନି।
ମା, ଆପଣଙ୍କର ଯାହା କହିବାର ଅଛି ସିଧା ସିଧା କୁହନ୍ତୁ।
ତା ମାନେ ତୁ ମୋ କହିବା କଥା ବୁଝିପାରୁନୁ। ତାହେଲେ ଠିକ ଅଛି, ସିଧା ସିଧା ମୁଦ୍ଦାକୁ ଆସିବା। ମତେ କହ ଦେବା, ସୁନୟନା ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ଭାଗ ନେବା କଥା ତତେ ଜଣେଇଥିଲା? ତତେ କିଛି ପଚାରୁଛି ଦେବା, ମୋ ପ୍ରଶ୍ନର ଉତ୍ତର ଦେ। ସୁନୟନା ପ୍ରତିଯୋଗିତାରେ ଭାଗ ନେବା କଥା ତତେ କହିଥିଲା କି ନାଇଁ? କଣ ତୋ ପାଟିରେ ତାଲା ପଡ଼ିଛି?
ନାଇଁ ନାଇଁ, ମାନେ
କଣ ନାଇଁ ନାଇଁ? ଆ ଚୋରଙ୍କ ଭଳିଆ ମେ ମେ କଣ ପାଇଁ ହଉଛୁ? ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେ। ପୁରା ସହର ଜାଣିଛି ଏ ବୁଲବୁଲ ଦେବୀ କିଏ। କହଠାରୁ କେମିତି କଥା ଆଦାୟ କରାଯାଏ ସେ ବାଟ ମତେ ଭଲ ଭାବରେ ଜଣାଅଛି। ତା ମାନେ ତୁ ସିଧା ବାଟରେ ମାନିବୁନି, ସୁନୟନାକୁ ଏଠିକି ଡାକିବାକୁ ପଡ଼ିବ, ଆଉ ସେ ହିଁ ତତେ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଦବ। ସୁନୟନା, ସୁନୟନା,
ମା ପ୍ଲିଜ୍ ମା, ସୁନୟନାକୁ ଡାକିବା ଦରକାର ନାହିଁ।